ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023-24 ବର୍ଷର ଯାତ୍ରା ଅନୁଷ୍ଠାନର ମାଲିକ କିଏ, କେଉଁ ମାଲିକଙ୍କର କେତୋଟି ଯାତ୍ରା ଅନୁଷ୍ଠାନ ଅଛି, ସେ ବିଷୟରେ ସବିଶେଷ ଜାଣିବା। ଭିଡ଼ିଓଟି ଦେଖିବା ପୂର୍ବରୁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ପ୍ରଥମେ କଳିଙ୍ଗ ଗଣନାଟ୍ୟ ସମ୍ପର୍କରେ। କଳିଙ୍ଗ ଗଣନାଟ୍ୟର ମାଲିକ ଅଛନ୍ତି ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ପବିତ୍ର ପାତ୍ର। ପବିତ୍ର ପାତ୍ର ହେଉଛନ୍ତି ଓଡ଼ିଶା ଅପେରା ଏବଂ ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ମାଲିକ ପବିତ୍ର ପାତ୍ର। ତାଙ୍କର ତିନୋଟି ଯାତ୍ରା ଅନୁଷ୍ଠାନ ଅଛି। ଅନନ୍ତ ନାରାୟଣ ଧଳ। ଅନନ୍ତ ନାରାୟଣ ଧଳଙ୍କର ତିନୋଟି ଯାତ୍ରା ଅନୁଷ୍ଠାନ ଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ସାଇ ସମ୍ରାଟ, ଅପେରା ଅଶୋକ ସମ୍ରାଟ। 2023-24 ବର୍ଷ ଆସୁଥିବା ଯାତ୍ରା ଅନୁଷ୍ଠାନ, ନୂଆ ବିଗ୍ ବଜାର ଯାତ୍ରା ଅନୁଷ୍ଠାନ ଅଶୋକ ସମ୍ରାଟ ବି ତାଙ୍କରି। ତାପରେ ଆସନ୍ତୁ ଜାଣିବା ପ୍ରମୋଦ ସ୍ୱାଇଁ। ପ୍ରମୋଦ ସ୍ୱାଇଁଙ୍କର ଚାରୋଟି ଯାତ୍ରା ଅନୁଷ୍ଠାନ। ଗୋଟେ ହେଉଛି ଗୌରୀ ଗଣନାଟ୍ୟ, ଯାତ୍ରା ସ୍ୱପ୍ନମହଲ, ଯାତ୍ରା ମାୟାନଗରୀ ଏବଂ ଅପେରା ସୂର୍ଯ୍ୟ ମନ୍ଦିର। ପ୍ରମୋଦ ସ୍ୱାଇଁଙ୍କର ଚାରିଟି ଯାତ୍ରା ଅନୁଷ୍ଠାନ। କ୍ଷୀରୋଦ ସ୍ୱାଇଁ। କ୍ଷୀରୋଦ ସ୍ୱାଇଁଙ୍କର ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ହେଉଛି କ୍ଷୀରୋଦ ସ୍ୱାଇଁଙ୍କର ଯାତ୍ରା ଅନୁଷ୍ଠାନ। ଭାସ୍କର ସ୍ୱାଇଁ। ଭାସ୍କର ସ୍ୱାଇଁଙ୍କର ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ଇନ୍ଦ୍ରଭୁବନ ଏବଂ ଶ୍ରୀମା ବାଣେଶ୍ୱରୀ। ସ୍ମୃତିରଞ୍ଜନ ପଲାଇ। ସ୍ମୃତିରଞ୍ଜନ ପଲାଇଙ୍କର ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ରାଜନନ୍ଦିନୀ। ସୁଧାଂଶୁ ଶେଖର ରାଉତ। ସୁଧାଂଶୁ ଶେଖର ରାଉତଙ୍କର ଯାତ୍ରା ଅନୁଷ୍ଠାନ ହେଉଛି 2023-24 ବର୍ଷରେ ଆସୁଥିବା ବିଗ୍ ବଜାର ଯାତ୍ରା ଅନୁଷ୍ଠାନ ଯାତ୍ରା ମୋହିନୀ। ଶ୍ରୀଯୁକ୍ତ କିଶୋର ମିଶ୍ର। ଶ୍ରୀଯୁକ୍ତ କିଶୋର ମିଶ୍ର ହେଉଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ମାଲିକ। ମୁକ୍ତିକାନ୍ତ ସାମଲ। ମୁକ୍ତିକାନ୍ତ ସାମଲ ହେଉଛନ୍ତି ସ୍ୱର୍ଣ୍ଣ ମନ୍ଦିରର ମାଲିକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକ ହେଉଛନ୍ତି ମୁକ୍ତିକାନ୍ତ ସାମଲ। ସତ୍ୟ ଜେନା, ରଙ୍ଗର ମହଲ, ରଙ୍ଗମହଲର ଇଏ ହେଉଛନ୍ତି ମାଲିକ। ଭାରତ ଭୂଷଣ ଦେୟ। ଭାରତ ଭୂଷଣ ଦେୟ ହେଉଛନ୍ତି କୋଣାର୍କ ଗଣନାଟ୍ୟର ମାଲିକ। ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ଚକୋଲେଟ୍ ରଙ୍ଗମଞ୍ଚର ମାଲିକ। ସଞ୍ଜୟ କୁମାର ଦେୟ। ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେୟ ହେଉଛନ୍ତି ଯାତ୍ରା ଶ୍ରୀ ଦୁର୍ଗା ମନ୍ଦିରର ମାଲିକ। 2023-24 ବର୍ଷ ଆସୁଥିବା ଯାତ୍ରା ଅନୁଷ୍ଠାନରେ। ସୁଶାନ୍ତ କୁମାର ଦାସ। ସୁଶାନ୍ତ କୁମାର ଦାସ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ହେଉଛନ୍ତି ଶିବାନୀ ଗଣନାଟ୍ୟର ମାଲିକ।
2023-24 ବର୍ଷରେ ଆସୁଥିବା ଯାତ୍ରା ଅନୁଷ୍ଠାନ ତାରିଣୀ ଗଣନାଟ୍ୟର ମାଲିକ ଅଛନ୍ତି ଚିନ୍ମୟ କୁମାର ଦେୟ।
ତ ଏଇ ଥିଲା ଯାତ୍ରାର ସମ୍ପର୍କ କିଛି ସୂଚନା।